ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆ। ଆପଣମାନେ ଯଦି ଗାଁରେ ରହୁଛନ୍ତି, ଏଇ ବିଜନେସଟି ଆପଣମାନେ କରିପାରିବେ ଏବଂ ଯଦି ବି ସହରରେ ଆପଣମାନେ ରହୁଛନ୍ତି, ତାହେଲେ ଏଇ ବିଜନେସଟି ସହରରେ ବି କରିପାରିବେ। ଏଇ ବିଜନେସଟି ବହୁତ ସହଜ ଏବଂ କମ୍ ଇନଭେଷ୍ଟମେଣ୍ଟରେ। ଆପଣମାନେ କହୁଥିଲେ, କମେଣ୍ଟ କରୁଥିଲେ କି ଭାଇ, ଲୋ ଇନଭେଷ୍ଟମେଣ୍ଟରେ ଗୋଟେ ବିଜନେସ୍ ଆଣ। ସେଥିପାଇଁ ବହୁତ ଲୋ ଇନଭେଷ୍ଟମେଣ୍ଟରେ ଗୋଟେ ଭଲ ବିଜନେସ୍ ପ୍ଲାନ୍ ଆପଣମାନଙ୍କ ପାଇଁ ମୁଁ ଆଣିଛି। ବିଜନେସଟି ହେଲା କି ପେପ୍ସି ବିଜନେସ୍। ଛୋଟ ଯେଉଁ ପେପ୍ସି ଜାଣିଥିବେ, ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ ପେପ୍ସି। ସେଇ ପେପ୍ସି ଆପଣମାନେ କେମିତି ସେଲ୍ କରିକି ଭଲ ଇନକମ୍ କରିପାରିବେ, ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ କହିବି। ପେପ୍ସି ବିଜନେସ୍ ପାଇଁ ଆପଣଙ୍କୁ ଫାଷ୍ଟ ଦରକାର ଗୋଟେ ମେସିନ୍। ମେସିନ୍ଟି ଆପଣଙ୍କୁ 1400ରୁ 2200 ଟଙ୍କା ଭିତରେ ଆଭେଲେବଲ୍ ହେଇଯିବ। ସେଇ ମେସିନ୍ଟି ଆପଣମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ମେସିନ୍ଟି ଆପଣମାନଙ୍କୁ ପରଚେସ୍ କରିବା ପାଇଁ ପଡ଼ିବ। ଆମାଜନ୍ ହଉ କିମ୍ବା ଫ୍ଲିପକାର୍ଟ ହଉ କିମ୍ବା ଇଣ୍ଡିଆ ମାର୍ଟରୁ ମଧ୍ୟ ଆପଣ ଏ ମେସିନ୍ଟି ଉପଲବ୍ଧ ପାଇପାରିବେ। ଆଉ ରହିଲା ଆପଣ ଜରି। ଜରି ଆପଣମାନେ ଇଣ୍ଡିଆ ମାର୍ଟରୁ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ମାନେ ଓଡ଼ିଶାର କେଉଁ ଡିଲର କତିରୁ ଆପଣମାନେ ନେବା ପାଇଁ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଓଡ଼ିଶାର ଯେଉଁ ଡିଲର ଅଛନ୍ତି, ତାଙ୍କ ନମ୍ବର ଆପଣଙ୍କୁ ମେନସନ୍ କରିଦେବି। ଯଦି ଆପଣମାନେ ଚାହୁଁଛନ୍ତି କି ଇଣ୍ଡିଆ ମାର୍ଟରୁ ଅର୍ଡ଼ର କରିବା ପାଇଁ, ତାହେଲେ ଆପଣ ଇଣ୍ଡିଆ ମାର୍ଟରୁ ମଧ୍ୟ ଅର୍ଡ଼ର କରିପାରିବେ ସେଇ ଜରି। ଆଉ ରହିଲା ସାକାରିନି ନହେଲେ ଚିନି। ସାକାରିନି ଆପଣ ପକାଇ ପାରିବେ, ନହେଲେ ଚିନି। ଚିନି ବି ଆପଣ ତା ଦେହରେ ୟୁଜ୍ କରିପାରିବେ। ସାକାରିନ୍ ପକାଇଲେ ବେଟର୍ ହେବ, ମାନେ ସ୍ୱାଦିଷ୍ଟଟା ଅଧିକ ହେବ, ମାନେ ଛୋଟ ପିଲାମାନେ ବହୁତ ଆକୃଷ୍ଟ ହେବେ ଖାଇବା ପାଇଁ, ମାନେ ଆଟ୍ରାକ୍ଟିଭ୍ ଲାଗିବ ଜିନିଷଟା, ମାନେ ବହୁତ ମିଠା ଲାଗିବ। ଏବଂ ତା ଭ୍ୟାଲିଡ଼ିଟି ରଖିବା ପାଇଁ, ପେପ୍ସି ଯେଉଁ ତା ଭ୍ୟାଲିଡ଼ିଟି ରଖିବା ପାଇଁ ଆପଣଙ୍କୁ ଗୋଟେ ଲିକ୍ୱିଡ଼ ତା ଦେହରେ ୟୁଜ୍ କରିବାକୁ ପଡ଼ିବ। ଲିକ୍ୱିଡ଼ଟି ଆପଣଙ୍କୁ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ହେଇଯିବ। ଆପଣ ଇଣ୍ଡିଆ ମାର୍ଟରେ ଗଲେ ତିନୋଟି ଯାକ ଜିନିଷ ଆଭେଲେବଲ୍ ହେଇଯିବ। ଅଳ୍ପ ପଇସାରେ ଆପଣମାନେ ପରଚେସ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏ ବିଜନେସଟି କରିବା ପାଇଁ, ଆପଣ ମାନେ ପର ଡେ ଆପଣ 5000ରୁ 10,000 ପ୍ରଡ଼କ୍ଟ ଆପଣ ଯଦି ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ଲାଭ ହେବ। ଇଏ ବହୁତ ପ୍ରଫିଟେବଲ୍ ବିଜନେସ୍ ଲୋ ଇନଭେଷ୍ଟମେଣ୍ଟରେ। ମାନେ 2000 ଟଙ୍କା ମେସିନ୍ ପଡ଼ିବ ଆଉ 1000 ଟଙ୍କାର ର ମେଟେରିଆଲ ଆଣିକି ଆପଣ ଏ ବିଜନେସଟି ଷ୍ଟାର୍ଟ କରିପାରିବେ। ତାହେଲେ ଏଇ ଯେଉଁ ବିଜନେସଟି ଆପଣମାନେ ବହୁତ ଲାଭ ପାଇବେ। ଆପଣମାନେ ଯଦି ପର ଡେ 5000 ପିସ୍ କାଢ଼ୁଛନ୍ତି ଟଙ୍କାକିଆ, ତାହେଲେ ଆପଣଙ୍କୁ ପର ଡେ 1500ରୁ 2000 ଟଙ୍କା ଆପଣ ଲାଭ ପାଇପାରିବେ। ଯଦି ପର ଡେ 2000 ହୁଏ, ମାସକୁ 50ରୁ 60 ହଜାର ଟଙ୍କା ଆପଣ ଏଇ ବିଜନେସ୍ ଇନକମ୍ କରିପାରିବେ। ଆଉ ରହିଲା ସେଲିଂ ପ୍ରୋବ୍ଲେମ୍। ସେଲିଂ ଆପଣ ପାଖ ଦୋକାନ କିମ୍ବା ପାଖ ସପ୍, ମାନେ ଯେକୌଣସି ଜାଗା ଆପଣ ଟାର୍ଗେଟ୍ କରିକି ୟାକୁ ସେଲ୍ କରିପାରିବେ। ଇଏ ବହୁତ ଲାଭଦାୟକ ଜିନିଷ ଏବଂ ଏ ଜିନିଷ ଛୁଆ, ମାନେ ଛୋଟ ପିଲା ଯେଉଁ, ସେମାନେ ଖାଇବା ପାଇଁ ବହୁତ ଆକୃଷ୍ଟ। ଏ ଜିନିଷ ବି ଆପଣ ମାର୍କେଟରେ ଆରାମସେ ସେଲ୍ କରିପାରିବେ। ସେଲିଂର ଟୋଟାଲି ପ୍ରୋବ୍ଲେମ୍ ହେବାର ନାହିଁ। ଏଇ ବିଜନେସଟି ଆପଣମାନେ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ନୂଆ ବିଜନେସ୍, ତାହେଲେ କମେଣ୍ଟ କରନ୍ତୁ। ସେଇ ବିଜନେସ୍ର A to Z all details ନେଇକି ମୁଁ ଆଉ ଏକ ଭିଡ଼ିଓରେ ଆସିବି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେବେ ଆଗକୁ ନୂଆ କଣ୍ଟେଣ୍ଟ ଅପଲୋଡ଼ କରିବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। Thank you.